ଫାଇନାଲି ଦେଖିପାରୁଥିବେ, ଆମେ ଏତିକି ଯାଉଛୁ। ଦେଖନ୍ତୁ। ଦେଖିପାରୁଥିବେ, ସାଙ୍ଗମାନେ କହୁଛନ୍ତି ସେଇଠିକୁ ବୋଲିକି। ତ ସେଇଠିକୁ ପହଞ୍ଚିକି ସେଇଠି ଭ୍ୟୁ ପଏଣ୍ଟ ଅଛି ବୋଲି କହୁଛନ୍ତି। ତ ମୁଁ ତ ଦେଖିନି। ତ ଚାଲ ଯିବା। ପଛରେ ବହୁତ ଲୋକ ବି ଆସୁଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ମୋ ସାଙ୍ଗ ମୋତେ ବ୍ୟାଗ୍ ଦେଇ ସାରିଛି, ଯୋଉଠିକି ବିରିୟାନୀ ଅଛି ଆଉ ପାଣି ବୋଟଲ ବି ଅଛି। ତ ବହୁତ ଭାରି ହେଉଛି, ତ ବହୁତ କଷ୍ଟ ହେଉଛି ଏଇଟା ଏଡ଼େ ବଡ଼ ଘାଟି। ତ ଆପଣମାନେ ବି ଯଦି ଟାଇମ୍ ମିଳୁଛି ତ ନିଶ୍ଚୟ ଆସିବେ। କିନ୍ତୁ ହଁ, ଆପଣମାନଙ୍କୁ କହିଦେଉଛି ଯେ ବର୍ଷା ହେଉଥିବା ବେଳେ କେବେ ଆସିବନି। ଏଇଠି ବହୁତ ବହୁତ ରାସ୍ତା ବହୁତ ଖରାପ ଅଛି। ତ ଟିକେ ଖରା ହେଉଥିବ, ତ ସେ ଟାଇମ୍ରେ ଆସନ୍ତୁ, ବହୁତ ମଜା ନେଇକି ଯିବ। ତ ବହୁତ ଭାରି ଓଜନ ହେଉଛି, ତ ଫିର୍ ବି ନ ନେଲେ ତ ହେବ ନାହିଁ, ଭୋକ ଲାଗିବ ନା। ତ ସେଥିପାଇଁ ତ ଦେଖିପାରୁଥିବେ, ଫାଇନାଲି ଏଇଠି ପହଞ୍ଚି ସାରିଛୁ। ଓ ଦେଖନ୍ତୁ, ଏଇଟା ଏପରି ଅଛି। ଦେଖିପାରୁଥିବେ, ଏଇଠି ତ ପହଞ୍ଚିଲୁ। ପୁଣି ଉପରେ ବି ଆଉ ପୁଣି ଭଲ ଅଛି ପୁଣି। ତ ସେମିତି କହିକି ସମସ୍ତେ ଯାଉଛନ୍ତି, ତ ଆମେ ବି ଯିବା ଚାଲ। ବହୁତ ଲୋକ ଆସିଛନ୍ତି ଫ୍ରେଣ୍ଡସ୍ ଆଜି। ତ ଆପଣମାନେ ବି ଆସନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ, ଏଇଠି ଫଟୋ ସୁଟ୍ ଚାଲିଛି। ତ ଦେଖନ୍ତୁ, ତାଙ୍କର ହାଲାତ ବି ଢିଲା ହେଇଗଲାଣି। ତ ଏଇଟା ଆଉ ଭ୍ୟୁ ପଏଣ୍ଟ ପାଇଁ ଆଉ ଟିକେ ଦୂରରେ ଅଛି ପୁଣି। ଏଇଠୁ ତ ଷ୍ଟାର୍ଟ ହେଲେ ବି ଉପରେ ଆଉ ଟିକେ ବଡ଼ ବଡ଼ ଏରିଆ ଅଛି ପୁଣି। ତ ଦେଖନ୍ତୁ, ମୋ ସାଙ୍ଗ ତ ଇଆଡ଼େ ଡ୍ରେସ୍ ପ୍ୟାଣ୍ଟ କାଢ଼ିକି ପଳେଇ ଯାଉଛି। ତ କ'ଣ କରିବା କୁହ? ଏଇଠି ଯଦି ଯିଏ ବି ଆସିବ ତ ଡ୍ରେସ୍ ପ୍ୟାଣ୍ଟ ଡବଲ୍ ଧରିକି ଆସନ୍ତୁ, କାହିଁକିନା ଅଧା ବାଟରେ ହିଁ ଦୁଇଟା ଡ୍ରେସ୍ ଦୁଇଟା ପ୍ୟାଣ୍ଟ ପୁରା କାଦୁଅ ହେଇଯିବ। ତ ବାଇକ୍ ବି ନେଇକି ଯଦି ଆସୁଛନ୍ତି ତ ବିଟ୍ ଥିବା ବାଲା ଗାଡ଼ି ନେଇକି ଆସନ୍ତୁ। ଆଉ ଯଦି ଆପଣମାନେ ଯଦି ଚାହୁଁଛନ୍ତି କିଛି ଭଲରେ ଭଲରେ ଟିକେ ଖରା ହେଲେ ଯାଇକି ଆସନ୍ତୁ, ନହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ ଫ୍ରେଣ୍ଡସ୍ ଏଇଠି। ତ ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏହିପରି ଅଛି ଏଇଠି ଉପରେ। ତ ଆଉ ବି ଯାଉଛନ୍ତି, ଆଉ କେଉଁଠି ଅଛି, ଆଗକୁ ବି ଅଛି ବୋଧେ, ମୁଁ ତ ଜାଣିନି। ତ ଏଇଠି ଗୁମ୍ଫା ବି ଅଛି ବୋଲିକି କହୁଛନ୍ତି, ତ ସେ ଗୁମ୍ଫା ବି ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ଦେଖୁଥିବେ, ବହୁତ ମଜା ଲାଗିବ। ତ ଦେଖନ୍ତୁ, ପହଞ୍ଚି ସାରିଛୁ ବର୍ତ୍ତମାନ। ଦେଖନ୍ତୁ, ଏହିପରି ଅଛି ଏଇଠି। ଦେଖନ୍ତୁ, ବହୁତ ଲୋକ, ବହୁତ ଜଣ ଆସିକି ଫେରି ବି ଯାଇଛନ୍ତି। ତ ଏଠି ଦେଖନ୍ତୁ, ଭ୍ୟୁ ମସ୍ତ ଅଛି। ତ ଆସନ୍ତୁ ତମେ ବି। ତ ଦେଖନ୍ତୁ, ଏହିପରି ଅଛି। ଦେଖନ୍ତୁ, ଏଠି ବହୁତ ଚିଲଉଛନ୍ତି। ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ, ପାଣି ଅଛି। ମଇଁଷି ଯାକ ବି ଅଛନ୍ତି, ପାଣି ଗାଧଉଛନ୍ତି। ଦେଖନ୍ତୁ ଆମ ସାଙ୍ଗମାନେ, ଏଇଟା ଆମ ଗ୍ୟାଙ୍ଗ ସବୁ, ଏଇଟା ଆମ ସାଙ୍ଗ। ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ଭୋକ ଲାଗିଲାଣି, ବିରିୟାନୀ ଫିରିୟାନୀ ଖାଇବୁ, ତାପରେ ଦେଖି ଫୁଲ୍ ଏନ୍ଜୟ କରିବୁ। ତ ବର୍ଷା ବି ଟିକେ ଟିକେ ହେଇ ଲାଗିଛି, ତ ଛତା ବି ଆଣିନୁ, ତ ବ୍ୟାଗ୍ ବହୁତ ଭାରି ଲାଗିଲାଣି। ତ ଦେଖନ୍ତୁ, ଏ ମୋ ବେଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଖାଇବାକୁ ବସି ସାରିଛୁ। ଦେଖନ୍ତୁ, ମୁଁ ରେନକୋଟ୍ ପିନ୍ଧି ଦେଇଛି, ମୋ ପାଇଁ ଆଣିଥିଲି। ତ ଦେଖନ୍ତୁ ଭାତ, ଏଇଟା ଦେଖ ସବୁ।
ଦେଖିପାରୁଥିବେ, ସମସ୍ତେ କେମିତି ଖାଇବୁ କେମିତି ଖାଇବୁ ହଉଛନ୍ତି। ଦେଖନ୍ତୁ, ଫାଷ୍ଟ ଧରି ଦେଇଛି। ତ ଦେଖ, ତ ଏବେ ଖାଇବୁ ଆଉ ଯୁଆଡ଼େ ବୁଲିବାର ଅଛି ସିଆଡ଼େ ବୁଲିବୁ, ତାପରେ ରିଟର୍ନ ଫେରିଯିବୁ। ତ ଚାଲ, ଫାଷ୍ଟ ଖାଇଦେବୁ, ତାପରେ ସେ ଗୁମ୍ଫା ଆଡ଼େ ଯିବୁ, ଟିକେ ବୁଲି ସାରିକି ଘରେ ରିଟର୍ନ ହବୁ। ତ ଦେଖିପାରୁଥିବେ, ସମସ୍ତେ ଭାତ କାଢ଼ି ସାରିଲେଣି। ଇଆଡ଼େ ଚିକେନ ବିରିୟାନୀ ବାଲା ଦେଖ ଏଇଟା। ତ ଦେଖନ୍ତୁ, ଏଇଟା ମୋ ଝିଅ। ଇଆଡ଼େ ଦେଖ, ସାଦା ସାଦା ଖାଉଛି। ଦେଖ, ମୋଟା ମସରୁମ୍ ଆଣିଛି। ତାପରେ ଦେଖନ୍ତୁ, ଇଆଡ଼େ ଆମ ସାଙ୍ଗ ଜଣେ ଏକଲା, ସେ ଟିକେ କ'ଣ ପାଇଁ କି ଟିକେ କହିଦିଅ ଟିକେ କ'ଣ ଗୋଟେ।
मुझे भरपूर खाना खाना मिलने वाला है।
ତ ଦେଖିପାରୁଥିବେ, ସେ ପୁରା ଅଲଗାରେ ଖାଉଛି। ତ ଦେଖ, ବହୁତ ଭୋକ ଲାଗୁଥିଲା ବୋଧେ ଆମ ସାଙ୍ଗକୁ, ତ ବହୁତ ସ୍ପିଡ଼ରେ ଖାଉଛି। ଏ ଯାକେ ଥରେ ବି ଖାଇନାହାନ୍ତି, ତ ସେ ଅଧାରୁ ଅଧା ସରେଇ ସାରିଲାଣି, ଦେଖିପାରୁଥିବେ। ତ ଦେଖନ୍ତୁ। ତ ଚାଲ, ମୁଁ ବି ଖାଇଦେବି, ତାପରେ ଯାଇକି ବ୍ଲଗ୍ ବନାଇବା।
ଦେଖନ୍ତୁ ଗାଇସ୍, ଚିକେନ ବିରିୟାନୀ ଚିକେନ ନାଇଁ କା ରଖା ବିରିୟାନୀ ଦେଇଛି ଆମକୁ।
ସେ ଏ ମହାନ ବ୍ୟକ୍ତି ନେଇଛି ସେ ହୋଟେଲରେ। ଦେଖିପାରୁଥିବେ, ଚିକେନ ଯୋଉଠିକି ମିଳୁନି, ଖାଲି ସେ ଜୁସ୍ ସାଙ୍ଗରେ ଟକି ଦଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଖାଇସାରିଲୁ। ଖାଇସାରିକି ଏବେ ବାହାରି ପଡ଼ୁଛୁ ଯୁଆଡ଼େ କି ସେ ଗୁମ୍ଫା ଅଛି ପୁଣି, ଗୁମ୍ଫା ଥାଇକି ଆଉ କେଉଁଠୁ ଗୋଟେ ପବନ ବାହାରୁଛି ପୁଣି। ତ ମୁଁ ତ ଜାଣିନି, ତ ସାଙ୍ଗମାନେ କହୁଛନ୍ତି ସେଇଠୁ ହାୱା ଆଇବ ପୁଣି, ତ ସେଇଠି ବହୁତ ବହୁତ ମଜା ଲାଗିବ ପୁଣି। ତ ସେଥିପାଇଁ ସିଆଡ଼େ ଯିବାକୁ ବାହାରି ପଡ଼ିଛୁ। ପାଖାପାଖି 1 କିଲୋମିଟର ଅଧା ହେବ ପୁଣି ଏଇଠରୁ, ଯେଉଁଟା ଭ୍ୟୁ ପଏଣ୍ଟରୁ। ତ ସେଇଠିକୁ ଏବେ ଯିବା, ଚାଲ ଦେଖିବା କେମିତି ଅଛି। ଦେଖିପାରୁଥିବେ, ବହୁତ ଦୂର ପଳାଇଲୁଣି, ହେଲେ ବି ପହଞ୍ଚୁନୁ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି ଆମ ସାଙ୍ଗମାନେ। ତ ଦେଖିପାରୁଥିବେ, ତ ମୁଁ ଆଗ ହେଇଛି, ମୁଁ ଦେଖିନି, କିନ୍ତୁ ସିଧା ସିଧା ଚାଲ କହିଲାରୁ ସିଧା ସିଧା ପଳେଇ ଯାଉଛି। ତ କେଉଁ ପାଖରେ ସେଇଟା ବି ମୁଁ ଜାଣିନି। ତ ସିଧା ଯିବା, କୁଆଡ଼େ ହଜିଗଲେ ଫୋନ୍ କରିବେନି। ତ ଦେଖିପାରୁଥିବେ, ଏଇଠି ଏ ଜାଗାକୁ ଆମେ ଆସିବାକୁ ଚାହୁଁଥିଲୁ। ତ ଏଇଠି ଦେଖ, ଏଇଠି ପବନ ହବ ବୋଲି କହୁଛନ୍ତି, ଯେଉଁଟାକି ତଳ ପଟରୁ ମାନେ ଯେଉଁ ଜିନିଷକୁ ସେପଟେ ଫିଙ୍ଗିବେ ନାହିଁ କି, ସେଇଟା ନାଇଁ କି ଆଉ ରିଟର୍ନ ଏପଟେ ଠେଲି ଆଣିବ। ତ ଦେଖିପାରୁଥିବେ, ସମସ୍ତେ ପହଞ୍ଚି ସାରିଛୁ। ଦେଖନ୍ତୁ ଭ୍ୟୁ କେମିତି ଅଛି।
ଫଟୋଟା ଫଟୋଟା।
ଦେଖନ୍ତୁ ଏତେ, ଦେଖ, ଏଇଟା ଆମ ସାଙ୍ଗମାନେ। ଦେଖନ୍ତୁ, ସେଇଟା ଗୋଟେ ଗାଁ, ଆପଣମାନେ ଦେଖୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗାଁ ଗୋଟେ ଅଛି। ଦେଖିପାରୁଥିବେ, ଏପରି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫଟୋ ଫୁଟା କାଢ଼ି ସାରିଲୁ ସେ ଭ୍ୟୁ ପଏଣ୍ଟରେ। ତ ଆମ ସାଙ୍ଗମାନଙ୍କର କାମ ହେଲେ ସରିନି, ତା ଫଟୋ କାଢ଼ୁଛନ୍ତି ଏଯାଏଁ। ତ ଆମେ ଫଟୋ କାଢ଼ି ସାରିଲୁ ଏ ଚାରି ଜଣ। ତ ଏବେ ଆମେ ଗୁମ୍ଫାରେ ଯିବାକୁ ବାହାରି ପଡ଼ିଛୁ। ତ କିଛି କିଛି ସମୟ ମଧ୍ୟରେ ପହଞ୍ଚିବୁ ଗୁମ୍ଫାରେ। ତ ମୁଁ ହିଁ ଆଗ ହେଇଛି, କିଛି ଦେଖିନି। ଆମ ସାଙ୍ଗମାନେ କହୁଛନ୍ତି ଲେଫ୍ଟ ରାଇଟ୍ ଯା ବୋଲେ, ଯାଉଛି ଖାଲି ବାସ୍, ଯୁଆଡ଼େ ନେଲେ ବି ପଳେଇ ଯିବାଟା ଦେଖିନି। ତ ଚାଲ ଦେଖିବା କେମିତି ଅଛି ସେ ଗୁମ୍ଫାଟା। ଆଉ ଆମ ସାଙ୍ଗ କହୁଥିଲା କି ଯେ ଟିକେ ଡର ବି ଅଛି ସେଇଠି, ମାନେ ଉପରୁ ପାଣି ପଡ଼ୁଛି ପୁଣି, ତ ସେଇଥିପାଇଁ ଭିତରେ ଯିବା ନାହିଁ ବୋଲି କହୁଥିଲା। ତ ସେଇଠି ଯାଇକି ଡିସାଇଡ଼୍ କରିବା, ଭିତରେ ଯିବା ନା ବାହାରୁ ହିଁ ଭିଡ଼ିଓ ବନେଇକି ଆସିବି, ଜାଣିନି। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ସାରିଛୁ ସେ ଗୁମ୍ଫାରେ। ଏ ଭିତରେ ତ ବହୁତ ଅନ୍ଧାର ଅଛି। ତ ସାଙ୍ଗ ଯିବା କହୁଛି, ତ ଚାଲ ଯିବା। ଲାଇଟ୍ ଲଗେଇକି ଯାଇ ହେବ ବୋଧେ, ଟୋଟାଲ ଦୁଶୁନି। ଦେଖିପାରୁଥିବେ, ବହୁତ ଅନ୍ଧାର। ତ ଚାଲ ଆମେ ବି ଯିବା, ଦେଖିନେବା ଭିତରେ କେମିତି ଅଛି। ଚାଲ, ଦେଖିପାରୁଥିବେ, ଯାଉଛୁ ଆମେ ଏବେ। ତମକୁ ଦୁଶୁଥିବ କି ନାହିଁ ଜାଣିନି। ଦେଖନ୍ତୁ, ଏପରି ଅଛି। ଏଠି କୌଣସି ଲାଇଟ୍ ନାହିଁ ରେ। ଦେଖନ୍ତୁ, ଏଠି ଆମ ସାଙ୍ଗମାନେ ଆସୁଛନ୍ତି। ଆସ ରେ। ଦେଖନ୍ତୁ, ପାଣି ଏଇଠି ବୁନ୍ଦା ବୁନ୍ଦା ପଡ଼ୁଛି। ଦେଖ, ଏଇପରି ଅଛି। ଦେଖ, ମୋ ସାଙ୍ଗ ଫାଷ୍ଟ ଟାଇମ୍ ପହଞ୍ଚିଗଲାଣି।
ତ ଦେଖ, ଏଇଠି ଗୋଟେ ଗଛ ଯାଇଛି ଉପରେ, ଏଠି ଗୋଟେ ହଲ୍ ବି ଅଛି ବହୁତ ବଡ଼ଟା। ତ ଟିକେ ଡର ବି ଲାଗୁଛି ଭାଇ। ତ ଇଆଡ଼େ ଯିବା କହୁଛନ୍ତି, ଇଆଡ଼େ କ'ଣ ଅଛି ମୁଁ ବି ଜାଣିନି। ତ ସାଙ୍ଗମାନେ ଯିବା କହୁଛନ୍ତି, ତ ଚାଲ ଟିକେ ଦେଖି ଦେଇଯିବା। ତ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। କ'ଣ ଅଛି ରେ ଇଆଡ଼େ? କିଛି ନାହିଁ ନା? ତ ଦେଖନ୍ତୁ, ଏଇଠି ଉପରେ ସବୁ ଅଛି। ଏ ଭିତରେ ଯିଏ ବି ଆସିବ ଟିକେ ସାବଧାନୀ ହେଇକି ଆସିବ। ତ ଟିକେ ଡର ବି ଲାଗୁଛି, କାହିଁକି ପାଣି ବୁନ୍ଦା ବୁନ୍ଦା ପଡ଼ୁଛି ଉପରରୁ। ଦେଖିପାରୁଥିବେ। ଏ ଭଗବାନ, ପଡ଼ି ଯାଉଥିଲି। ତ ଦେଖନ୍ତୁ, ମୋ ସାଙ୍ଗମାନେ ଫଟୋ ଛାଡ଼ୁଛନ୍ତି ଏଇଠି। ଦେଖ, ଏଇଠି ପୁଣି ରିଟର୍ନ ଯିବ। ଚାଲ, ଦେଖିପାରୁଥିବେ, ଫାଇନାଲି ସେ ଇଏରୁ ଗୁମ୍ଫାରୁ ବାହାରିକି ପଳେଇ ଆସୁଛୁ। ଆମ ସାଙ୍ଗମାନେ ତ ଯୋଉଠି ଗଲେ ସେଇଠି ଫଟୋ ସୁଟ୍, କେତେ ଫଟୋ ସୁଟ୍ କରିବେ ମୁଁ ବି ଜାଣିପାରୁନି। ତ ଫଟୋ ସୁଟ୍ କରିବା ଲାଗିଛନ୍ତି, ଆମେ ଅଧା ପଳେଇ ଆସୁଛୁ। ଗୋଟେ 3 ଜଣ ନା 4 ଜଣ ସେଇଠି ହିଁ ଅଛନ୍ତି। ତ ଚାଲ, ହେବା କିଛି କାମ ନାହିଁ, ସିଧା ପଳେଇବୁ। ଟାଇମ୍ 4ଟା ହେଇ ଆସିଲାଣି। ତ ଏଇଠି ଅନ୍ଧାର ହେଇଗଲେ ଭଲ ନାହିଁ, କେମିତି ଜାଗା କ'ଣ ନାହିଁ କିଛି ଜାଣିନୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ବୁଲିବା ସରିଗଲା। ତ ଆମେ ବି ବହୁତ ହାଲିଆ ହେଇଗଲୁଣି, ବହୁତ ଶୋଷ ଲାଗିଯାଉଛି, ପାଣି ବି ସବୁ ସରିଯାଇଛି। ତ ଏବେ ତଳେ ଓହ୍ଲଉଛୁ।
ପାଣି ସରିଯାଉଛି ସବୁ।
ତ ଓହ୍ଲେଇ ସାରୁଛୁ, ସେ ବାଇକ୍ ଜାଗାରେ ପହଞ୍ଚିକି ପଛରେ ଆସୁଛନ୍ତି, ସମସ୍ତେ ଆସିନାହାନ୍ତି, ତ ସାଙ୍ଗମାନଙ୍କୁ ଟିକେ ଜଗିବ। ତ ଫାଇନାଲି ଏବେ ଆମେ ତଳେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ବାଇକ୍ ସବୁ କାଢ଼ିଲୁଣି। ଏବେ ବହୁତ ହାଲିଆ ଲାଗିଲା ଉପରେ ଯାଇକି ଆସିକି। ତ ଆପଣ ବି ଥରେ ଆସନ୍ତୁ, ବହୁତ ଭଲ ଲାଗିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଯିଏ ଯିଏ ବି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରୁନ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ରହିଲି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।